ବାତ୍ୟା ଦାନରେ ଜନ୍ମ ହେଲା ପୁଅ, ସେଇ ପୁଅ ବଡହେଲେ ବାପା ମୁହଁରେ ଦେବ ଦାନା, ସେଥିପାଇଁ ତାର ନାଁ ଦେବୁ ଦାନା। ବାତ୍ୟା ଦାନା ପାଇଁ ପ୍ରଶାସନ ଗର୍ଭବତୀ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବର୍ଷା ଓ ପବନ ବେଗ ବଢ଼ିବା ଦେଖି ପ୍ରଶାସନ ପକ୍ଷରୁ ଧାମନଗର ବ୍ଲକ ରଇପୁର ପଞ୍ଚାୟତ କଣ୍ଟିକା ଗ୍ରାମ ଶୁଭ ମଲ୍ଲିକ ନାମକ ମହିଳାଙ୍କ ଡେଲିଭରି ପାଇଁ ଆଗୁଆ ଆଣି ଧୂସୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଦିନ 2ଟା ସମୟରେ ଶୁଭଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଛି। ମେଡିକାଲ ପକ୍ଷରୁ ପ୍ରସବ କରିବା ପରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ବେଳେ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ବାତ୍ୟା ଦାନାର ତାଣ୍ଡବ ଲୀଳା ରଚୁଥିବା ବେଳେ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଏହି ପୁଅ ବଡ଼ ହେଲେ ବାପା ମାଙ୍କ ମୁହଁରେ ଦାନା ଦେବ, ସେଥିପାଇଁ ପରିବାର ଲୋକେ ପିଲାର ନାଁ ଦାନା ରଖିବେ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।